କଙ୍କଡ଼ାର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି କହିବା, ଯୋଉ ଏକମାତ୍ର ଆଦର୍ଶ ବିଦ୍ୟାଳୟ ରହିଛି କନ୍ଧରାରେ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ଏବଂ ମୋ ସହଯୋଗ କହି ରଖିବି, ସେ ଆପଣଙ୍କୁ ସେଇ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଛାତ୍ରଛାତ୍ରୀମାନେ କ୍ଷୋଭ ପ୍ରକାଶ କରି ଗେଟ୍ ସାମ୍ନାରେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଯାହା ସୂଚନା ରହିଛି, ସେମାନଙ୍କର ଯୋଉ କ୍ଷୋଭ ରହିଛି, ଯୋଉ ଅଭିଯୋଗ ରହିଛି ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ ଯେ ପ୍ରିନ୍ସିପାଲ ରହିଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କର କୌଣସି କାର୍ଯ୍ୟକୁ, ଅର୍ଥାତ୍ ତାଙ୍କର ଯୋଉ ଅଭିଯୋଗ ରହିଛି, ଯୋଉ ଦାବି ରହିଛି, ତାକୁ ଅଦ୍ୟାବଧି ପୂରଣ କରିପାରୁନାହାନ୍ତି। ଏପରିକି ପିଲାମାନଙ୍କୁ ଯୋଉ ସାନିଟାଇଜ କଥା ହଉଛି ବା ଖାଦ୍ୟ କଥା ହଉ ବା ପାନୀୟ ଜଳ କଥା ହଉ, ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତୀବ୍ରତର ହେଇଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ନିକଟରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ, ବର୍ତ୍ତମାନ ଯୋଉ ଆନ୍ଦୋଳନ କରୁଛନ୍ତି, କାହିଁକି ଆନ୍ଦୋଳନ କରୁଛନ୍ତି?
ସ୍କୁଲରେ ସାନିଟେସନ ଠିକ ନାହିଁ, ସ୍କୁଲରେ ୱାଟର ପ୍ୟୁରିଫାୟରରେ ପୋକ ପଡୁଛନ୍ତି, ଆଉ ତ ହେଇ ପାଣି ପିଇବାକୁ ଆମକୁ ବାଧ୍ୟ କରୁଛନ୍ତି। ମ୍ୟାମକୁ କହିଲେ ମ୍ୟାମ କେହି କିଛି ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ନାଇଁ ଆମେ ଶୁଣିବୁନି, ତମେ ହେଇ ପାଣି ପିଇବାକୁ ବାଧ୍ୟ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, କଣ କେତେ ସମୟ ରହିବ ଷ୍ଟ୍ରାଇକ୍ କରିବେ?
ଯେପର୍ଯ୍ୟନ୍ତ ମ୍ୟାମ ବାହାରି ନାହାନ୍ତି ସେପର୍ଯ୍ୟନ୍ତ।
ଆଚ୍ଛା, ମ୍ୟାମ କଣ କହୁଛନ୍ତି ବର୍ତ୍ତମାନ?
ମ୍ୟାମ ଛୁଟିରେ ଅଛନ୍ତି।
ଆଚ୍ଛା, ସେ ଆସୁନାହାନ୍ତି କଣ?
ନା।
ନିହାତି ଭାବରେ ଆପଣ ଦେଖୁଥିଲେ ପ୍ରତିକ୍ରିୟା, ମାନେ ଆଉ ନିକଟରେ କିଛି ଅଛନ୍ତି, ସେ ଜାଗା ପ୍ରତିକ୍ରିୟା ନବା। କଣ କହିବେ, ତମେ ଏଇ ଯୋଉ ଆନ୍ଦୋଳନ କରୁଛ, ଇଏ କେବେଠୁ କଣ ସବୁ ଏ ଅସୁବିଧା ହେଲାଣି?
ଅସୁବିଧା 4 ବର୍ଷ ଆଗରୁ, ଆମେ 4 ବର୍ଷ ହେଲା କହି ଆସିଛୁ, କିନ୍ତୁ ଆମ କଥା ଶୁଣା ହଉନି। ଆମକୁ ଯେତିକି ଗଭର୍ଣ୍ଣମେଣ୍ଟ ଯାହା ବି ସୁବିଧା ଅଛି, ଆମେ କିଛି ପାଉନୁ। ଆମ ଖାଇବା ପାଉନୁ ନା ପାଣି ପାଉଛୁ ନା ଇଲେକ୍ଟ୍ରିକ। ସୋଲାର ପୁରା ଛାତରେ ପୁରା ଫୁଲ ଅଛି, କିନ୍ତୁ କୋଉ ରୁମରେ ଇଲେକ୍ଟ୍ରିସିଟି ନାହିଁ। ଆଉ ଭିପି ମ୍ୟାଡାମଙ୍କ ରୁମରେ ଏସି ଲାଗିଲାଣି। ଆଉ ଏପଟେ ସାନିଟାଇଜେସନ ମାନେ ମିଳୁନି, ସେଥିପାଇଁ ୟୁରିନ ଇନଫେକ୍ସନ ହଉଛି ପିଲାମାନଙ୍କର। ଆଉ ଏକ୍ଜାମ ଦେଇପାରିଲେନି ମାନେ ଗରମରୁ। ସେମିତି ବହୁତ ସାରା ପ୍ରୋବ୍ଲେମ ହଉଛି। ଆଉ ଗଭର୍ଣ୍ଣମେଣ୍ଟ ଯାହା ବି ଦଉଛି, ମାନେ ପଇସା କୁଆଡେ ଯାଉଛି? ଆମକୁ ତ ସୁବିଧା ତ ମିଳୁନି, ପଇସା କୁଆଡେ ଯାଉଛି? ନା ପାଣି ମିଳୁଛି ନା ଖାଇବା ମିଳୁଛି, ଖାଇବା ତ କିଛି ବି ଭଲ ମିଳୁନି, କିଛି ନାହିଁ। ତାହେଲେ ପଇସା କିଏ ନଉଛି?
ନିହାତି ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ମଧ୍ୟ ଆଉ କିଛି ପ୍ରତିକ୍ରିୟା ନବା। ଛାତ୍ର, କଣ କହିବ, ଏ ଯୋଉ ଷ୍ଟ୍ରାଇକ ରେ ବର୍ତ୍ତମାନ ଆସୁଛ, କଣ ପାଇଁ ଷ୍ଟ୍ରାଇକ ବସୁଛ?
ଜିପି ସବୁ ଠକଉଛନ୍ତି, ପଇସା ଖାଉଛନ୍ତି ଅଧିକ।
ପଇସା ଖାଉଛନ୍ତି, ତମକୁ କିଛି ସୁବିଧା ଦଉନାହାନ୍ତି ଏଠି?
ତାଙ୍କ ରୁମରେ ଏସି ଲଗେଇ ଦେଇଛନ୍ତି, ଆମ ରୁମ କିଛି, ଆମ ରୁମ ଏସି ଲଗେଇବା ପାଇଁ ପଇସା ହେଇଛି, କିନ୍ତୁ ଆଉ ସବୁ ଯୋଉ ପାଣି ଫାଣି ସେଇଠି ପୋକ ଫୋକ ପଡୁଛି। ଭିପିଙ୍କୁ କହିଲେ କିଛି ଶୁଣୁନାହାନ୍ତି।
ନିହାତି ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା, ମୋ ସହଯୋଗୀ କହିବି ସେ ଦୃଶ୍ୟ ଦେଖେଇବେ। କଣ କହିବ, ବର୍ତ୍ତମାନ ଯୋଉ ଷ୍ଟ୍ରାଇକ ବସୁଛ, କାହିଁକି ଷ୍ଟ୍ରାଇକ ବସୁଛ?
ଆମେ କିଛି ଫାସିଲିଟି ପାଉନୁ, ସ୍କୁଲର କିଛି ବି ଫାସିଲିଟି ପାଉନୁ। ଆଉ ଆମର ଖାଇବା ବି ଭଲ ଦଉନାହାନ୍ତି। ଛୋଟ ଛୁଆ ମାନେ ଖାଇ ବି ପାରୁନାହାନ୍ତି, ସମସ୍ତଙ୍କ ଦେହ ଖରାପ ହଉଛି, ମାନେ ସମସ୍ତଙ୍କର ସବୁ ଡିଜିଜ ବି ରହୁଛି। ଆଉ କିଛି ବି ଶୁଣୁନାହାନ୍ତି। ଆମେ ଆପ୍ଲିକେସନ ବି ଦେଇଥିଲୁ, ସେ ଆପ୍ଲିକେସନ ବି କିଛି କହୁନାହାନ୍ତି, କହୁଛନ୍ତି ସଲ୍ୟୁସନ ବାହାର କରିବା। କୋଉଥିରେ ସଲ୍ୟୁସନ ବାହାର କରିବା? ଆମେ 10th, ଆମେ ବୋର୍ଡ, ଆମେ କଣ?
ମ୍ୟାମ ଅଧିକ ଦିନ ଆବସେଣ୍ଟ ରହୁଛନ୍ତି, ଅଧିକରୁ ଅଧିକ ଦିନ, ମାସକୁ 10 ଥର ଆସୁଛନ୍ତି।
ନିହାତି ଭାବରେ ମୋ ସହଯୋଗୀ କହିବି ସେ ଦୃଶ୍ୟ ଦେଖିବେ କିଭଳି ଭାବେ ବର୍ଷା ଚାଲିଛି। ପିଲାମାନେ ଆପଣମାନେ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ଷାରେ ସେମାନେ ଭିଜିକି, ଯଦି କହିବା, ସେମାନଙ୍କର ଯୋଉ ଦାବି ଅଛି ସେମାନେ ଉପସ୍ଥାପନ କରୁଛନ୍ତି ବା ସେମାନଙ୍କ ଦାବି ପୂରଣ ପାଇଁ ସେମାନେ ଯଦି କହିବା ଏଇ ଯୋଉ ଷ୍ଟ୍ରାଇକ୍ କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ଷା ଚାଲିଛି, ବର୍ଷା ସତ୍ତ୍ୱେ ବି ମଧ୍ୟ ଛାତ୍ରଛାତ୍ରୀ ମାନେ ଯୋଉ ରହିଛି କନ୍ଧରା ଓଡିଶା ଆଦର୍ଶ ବିଦ୍ୟାଳୟ ରହିଛି, ସେଠାରେ ବର୍ତ୍ତମାନ ଷ୍ଟ୍ରାଇକ୍ ଜାରି ରହିଛି। ଏବଂ କୋଉଠି ନା କୋଉଠି ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ଯେତେବେଳେ ଛାତ୍ରଛାତ୍ରୀ ମାନେ ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ସେମାନଙ୍କର ଦାବି ପାଇଁ ସେମାନେ କହୁଛନ୍ତି। କଣ କହିବ, ଏଇ ଯୋଉ ଷ୍ଟ୍ରାଇକରେ ବସିଛ?
ସାର୍, କ୍ଲାସରେ ସ୍ମାର୍ଟ ବୋର୍ଡ ବି ଚାଲୁନି ସାର୍, କି ପାଣିରେ ଝିଟିପିଟି ଝିଟିପିଟି କରୁଛନ୍ତି, ସେ ପାଣିକୁ ବାଧ୍ୟ ଆମେ ପିଉଛୁ ସାର୍। ଖାଇବାକୁ ହେଲେ ସାର୍ ଭଲ ଦଉନାହାନ୍ତି ସାର୍, କୋଉଦିନ ଅଣ୍ଡା ପାଉନି, କୋଉଦିନ କଦଳୀ ପାଉନି, ଏଇ ପ୍ରକାର ସବୁ କରୁଛନ୍ତି ଭିପି ମ୍ୟାମ୍।
ନିଶ୍ଚିତ ଭାବରେ ପ୍ରିନ୍ସିପାଲ ପ୍ରତି ଗୋଟେ କ୍ଷୋଭ ରହିଛି। ଆମ ନିକଟରେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନବା। କଣ କହିବ?
ସାର୍, କହିବି କି ସ୍କୁଲ ଏତେ ଦିନ ହେଲାଣି ସ୍କୁଲ ରଙ୍ଗ ହେଇନି, ତାପରେ ପୁଣି କ୍ଲାସ ରୁମ ରେ କିଏ ଆସିକି ହଗି ଦଉଛି ସାର୍, କୁକୁର ଆସିକି ହଗି ଦଉଛି, ତାପରେ ସ୍କୁଲ ରଙ୍ଗ ହେଇନି।
କଣ ପରିଷ୍କାର ପରିଚ୍ଛନ୍ନ କରାଯାଉନି ଏଠି?
ସାର୍, ଆମେ 9 କ୍ଲାସ ପିଲା, ଆମେ ଏଠୁ ଏ କ୍ଲାସ ରୁ ସେ କ୍ଲାସ ଯାଉଛୁ ଡେଲି, ବସୁଛୁ, ମଳି ଯାଉଛି, କ୍ଲାସ ମଳି ଯାଉଛି, ତାପରେ କ୍ଲାସ ରୁମ ପାଣି ଲିକେଜ ହଉଛି।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଏଠିକାର ଛାତ୍ରଛାତ୍ରୀ। କୋଉଠି ନା କୋଉଠି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି।